ବଗିଚାରେ ଶ୍ରମିକଙ୍କ ସହ ମିଶି ଚା ପତି ତୋଳିଲେ ଗାନ୍ଧୀ ପରିବାରର ଝିଅ। ଆସାମକୁ କଂଗ୍ରେସ ଅକ୍ତିଆରକୁ ଆଣିବାକୁ ଅଣ୍ଟାଭିଡିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କାଗାନ୍ଧୀ ଭଦ୍ରା। ଏନେଇ ସେ ଦୁଇଦିନିଆ ଆସାମ ଗସ୍ତରେ ଥିବାବେଳେ ଗସ୍ତର ଦ୍ୱିତୀୟ ଦିନରେ ଏପରି ଦେଖିବାକୁ ମିଳିଥିଲା। ଆସାମରେ ମହିଳାମାନଙ୍କ ସହ ମିଶି ନାଚୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିବା ବେଳେ ଚା ବାଗାନ ଶ୍ରମିକମାନଙ୍କ ସହ ମିଶି ଚା ପତ୍ର ତୋଳୁଥିବାର ଚିତ୍ର ବି ବେଶ୍ ଚିତ୍ତାକର୍ଷକ ହୋଇଛି। ଜନସଭା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଆସାମର ସାଧୁ ଚା ବଗିଚାରେ ଶ୍ରମିକମାନଙ୍କ ସହ ମିଶିଛନ୍ତି। ସେ ସେଠାରେ ଏକ ନିଆରା ପ୍ରକାର ଅନ୍ଦାଜରେ ଦେଖିବାକୁ ମିଳିଛନ୍ତି। ଚା ବଗିଚାରେ କାମ କରୁଥିବା ମହିଳା ଶ୍ରମିକମାନଙ୍କ ପରି ମୁଣ୍ଡରେ ଟୋକେଇ ସହ ପୁରା ଆସାମୀ ବେଶଭୂଷାରେ ନଜର ଆସିଛନ୍ତି ପ୍ରିୟଙ୍କା। କେବଳ ଏତିକି ନୁହେଁ, ଆସାମୀ ଲୋକମାନଙ୍କ ପାଖରେ ବସି ସେମାନଙ୍କ ସହ ଆଲୋଚନା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ପ୍ରିୟଙ୍କା ଗାନ୍ଧୀ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି କି ଆସାମରେ ବହୁରଙ୍ଗୀ ସଂସ୍କୃତି ଦେଖିବାକୁ ମିଳିଥାଏ, ଯାହାକି ସାରା ଦେଶରେ ଆସାମକୁ ପରିଚିତ କରାଇଛି। ଏହି ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଆସାମବାସୀ ପ୍ରତିଶ୍ରୁତିବଦ୍ଧ। ତେଣୁ ସେମାନଙ୍କୁ ସେମାନଙ୍କ ସଂସ୍କୃତି ସହ ବଞ୍ଚିବାକୁ ଯାହା ସାହାଯ୍ୟ ଦରକାର, ତାହା କେବଳ କଂଗ୍ରେସ ହିଁ ଦେଇପାରିବ ବୋଲି ସେ କହିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଆସାମରେ ମୋର୍ଚ୍ଚା ସମ୍ଭାଳୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେପଟେ ଦକ୍ଷିଣ ରାଜ୍ୟମାନଙ୍କରେ ଲଗାତାର ପ୍ରଚାର ଅଭିଯାନ ଜାରି ରଖିଛନ୍ତି ରାହୁଲ ଗାନ୍ଧୀ। ଏବେ ତାମିଲନାଡୁ ଗସ୍ତରେ ଥିବା ରାହୁଲ ପୁଣି ଥରେ କେରଳ ଗସ୍ତ କରିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।